ଗତକାଲି ବିଜେଡି ନବୀନ ନିବାସରେ ଯୋଉଗୁଡ଼ାକ କେବେ ଆଗେ ହେଇନଥିଲା, ଇଭିନ୍ କି ବିଜୁବାବୁଙ୍କ ଟାଇମରେ ବି ବଢ଼ିଆ ରୋଷେଇ ଫୋଷେଇ କରି ଖାଇବାକୁ ଦେଇ ତାଙ୍କ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ, ଯେମିତି ଆମେ 2024ରେ ପଦ୍ମପୁରରେ ଆମେ କଲେ, ତାଠୁ ଆହୁରି ଉଚ୍ଚ କୋଟିର କରିବା। ପଦ୍ମପୁରରେ ଯାହା ପଇସା ଖର୍ଚ୍ଚ କରୁଛୁ ଆମେ ଇଏ ଅଞ୍ଚଳର ଶିଳ୍ପାଞ୍ଚଳ ମାଲିକମାନଙ୍କଠୁ ଜଟଣୀ ନିର୍ବାଚନ ମଣ୍ଡଳୀ କେବଳ 40,000 କୋଟି ସେ ନେଇଛନ୍ତି ଜମି ଦେଇକିରି ଇଡକୋ ଜରିଆରେ। ସେଇ ପଇସାକୁ ଦେଇ 2024ରେ ପଦ୍ମପୁର ଭଳିଆ ପୁଳାଏ ଭୋଟ ପାଇ ଲୋକଲୋଚନକୁ ଆସିବା, ସରକାର କରିବା ତାଙ୍କର କାଲି କରାଯାଇଛି। ବିଜେପି ବାଲା ଆସନ୍ତାକାଲି ସବୁ ସେଣ୍ଟରରୁ ଆସୁଛନ୍ତି। ତାଙ୍କର ଇଏ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ଗୋଟେ ମେଡିକାଲ ନାଁରେ, ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ଯୋଜନା ନାଁରେ ସେ କାଲି ଏକାଠି ସିଆଇ ହେଉଛନ୍ତି। ଆମର ମଧ୍ୟ ଶରତ ପଟ୍ଟନାୟକ ମହାଚତୁର ଲୋକ, ଜ୍ଞାନୀ ଲୋକ, ଭଲ ଲୋକ। ସେ ଆମର ଡକ୍ଟର ଚେଲା କୁମାରକୁ ଡାକିଛନ୍ତି 18 ତାରିଖ ଦିନ, ଅନ୍ୟ ନେତାମାନଙ୍କୁ ଡାକିଛନ୍ତି, ପ୍ରତ୍ୟେକ ଏକ୍ସ ପିସି ପ୍ରେସିଡେଣ୍ଟ ମାନଙ୍କୁ ଡାକିଛନ୍ତି, ଏକ୍ସ ସେକ୍ରେଟାରୀ ମାନଙ୍କୁ ଡାକିଛନ୍ତି, ଏକ୍ସ ଏମପି, ଏକ୍ସ ଏମଏଲଏ ମାନଙ୍କୁ, ପ୍ରେଜେଣ୍ଟ ଏମଏଲଏ ମାନଙ୍କୁ ଡାକିଛନ୍ତି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସମସ୍ତଙ୍କୁ ଡାକିଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। କୋଉଠି ଆମର ଧାମନଗରରେ କ'ଣ ତ୍ରୁଟି ରହିଲା, ପଦ୍ମପୁରରେ କ'ଣ ତ୍ରୁଟି ରହିଲା, କାହିଁ ଆମର ଭୋଟ ମାଇନସ ହେଲା। ଫ୍ରି ମାଇଣ୍ଡ ଆମେ ଅନୁରୋଧ କରୁଛୁ, ଫ୍ରି କରିଦବ। ସ୍ୱଇଚ୍ଛାରେ ଯଦି ମନ ଖୋଲା କହିବ, ତାହେଲେ ସଂଗଠନଟା ସୁଦୃଢ଼ ହବ। ତେଣୁ ଆମର 18 ତାରିଖ ଦିନ ମଧ୍ୟ ଚେଲାଙ୍କ ନେତୃତ୍ୱରେ ଆମେ ସବୁ ଏମଏଲଏ, ସବୁ ନେତା ସବୁ ବସିକିରି ମନ ଖୋଲା କଥା କହିଦେବୁ, ପେଟରେ ରଖିବୁନି। ନାଇଁ, ଆମେ ଏକଜୁଟ ହବା ପାଇଁ ପୁରା ଡକା ହେଇଛି। 18 24 ପାଖ ହେଇଗଲା, ଅନ୍ୟ ଦଳମାନେ ପ୍ରିପେୟାର ହେଲେଣି। ଆମର ଖାଲି ଆମେ ଏକ ହେଇଗଲେ କଂଗ୍ରେସ ଜିତିବ। ତେଣୁ ଚେଲାକୁ ଧନ୍ୟବାଦ, ଶରତ ପଟ୍ଟନାୟକଙ୍କୁ ଧନ୍ୟବାଦ। ଠିକ ସମୟରେ ଆମ କଂଗ୍ରେସ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ଏକାଠି କରୁଛୁ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, minor community, present MLA, ex MLA, ex MP ସମସ୍ତଙ୍କୁ ନେଇ, ଏକ୍ସ ପିସି ପ୍ରେସିଡେଣ୍ଟ, ସଂଗଠନକୁ ସୁଦୃଢ଼ କରାଯିବ ଏବଂ ଖୋଲା ମନରେ ତର୍ଜମା ହେବ, ପଦ୍ମପୁର ବିଷୟରେ ମଧ୍ୟ ଚର୍ଚ୍ଚା ହେବ ଏବଂ 2024 ପାଇଁ ପୁରା କମିଟି ଫର୍ମ ହେଇଯିବ। ଯୋଉ ଜିଲ୍ଲାରେ ଯିଏ ଠିଆ ହେବେ, ଯୋଉଠି ଠିଆ ହେବେ, ତାଙ୍କୁ 15 ଦିନ ଭିତରେ ଯାହା ମୁଁ ଖବର ପାଉ ସିଗ୍ନାଲ ଦିଆଯିବ, ତମେ ଆମ ନିର୍ବାଚନରୁ ଠିଆ ହବ, ତମେ ଅମକଠୁ ଠିଆ ହବ। ସେ ତାହେଲେ ଯାଇକି ତା ଏରିଆରେ ପଇସା ଖର୍ଚ୍ଚ କରି ହାତ ବୁଲାବୁଲି କରି ସଂଗଠନ ସୁଦୃଢ଼ କରିବେ। ମୁଁ ଭାବୁଛି ଇଏ ପରଫର୍ମାନ୍ସ ଯୋଉଟା କରିଛନ୍ତି ଶରତ ପଟ୍ଟନାୟକ, ଚେଲା କୁମାର, ଏ ନୀତି କଲେ ବଢିଆ ହବ ଯେ ଆମେ ଯୋଉ ତ୍ରୁଟି ରହୁଛି ଆମ ଏକତା ପାଇଁ, ଆମ ଭିତରେ ଯୋଉ ମତଭେଦ ରହୁଛି, ତାର ସୁଯୋଗ ନେଉଛି ବିଜେଡି ବିଜେପି। ତେଣୁ ଚିନ୍ତା କରିସାରିଲେଣି ଆମେ। କାରଣ ମୋତେ ସମସ୍ତେ ଫୋନ କଲେଣି, ଭାଇ ଚାଲ ସବୁ ଏକାଠି ହେଇଯିବା। ମୁଁ କହିଲି ଯାହା ହଉ, ନିଦ ଭାଙ୍ଗିଲା ଙ୍କର। ଯାହା ହଉ, ଚେଲାକୁ ଧନ୍ୟବାଦ, ଶରତ ପଟ୍ଟନାୟକ ଧନ୍ୟବାଦ। 18 ତାରିଖ ଦିନ ଆମର ଗୋଟେ ପକ୍କା କମିଟି ହବ।